ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଯାତ୍ରା କଳାକାର ଦୈତାରୀ ପଣ୍ଡା ଓ ବାପି ପଣ୍ଡା। ଆପଣ ଉଭୟଙ୍କୁ ଆଜିର ଏ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି, ତ ପ୍ରଥମେ ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯାତ୍ରା କଳାକାରମାନେ ଏବେ ବଞ୍ଚିଛନ୍ତି କେମିତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଦିଆଯାଇଛି ସେଥିରେ ଆପଣ କି ପ୍ରକାରର ସହାୟତା ଚାହୁଁଛନ୍ତି, କେମିତି ପ୍ୟାକେଜ ଆପଣ ଚାହୁଁଛନ୍ତି ନା କ'ଣ ଚାହୁଁଛନ୍ତି ଆପଣ?
ଆମେ ପ୍ରଥମେ ଚାହୁଁଛୁ ଆମେ ବଞ୍ଚିବୁ କେମିତି। ଯେଉଁ ଛୋଟ ବଡ଼ କଳାକାରମାନେ ଅଛନ୍ତି, ଯେଉଁମାନଙ୍କ ଉପରେ ପରିବାର ନିର୍ଭର କରେ, ସେଥିରୁ ପଇସା ନେଇ ସେମାନେ ପରିବାର ନିର୍ବାହ କରନ୍ତି। ଟେଣ୍ଟ ତଳର ଲୋକ, ଡ୍ୟାନ୍ସ ତଥା ଲାଇଟ୍ ସାଉଣ୍ଡ, ସେମାନେ ସ୍ୱଳ୍ପ ଦରମାଦାରୀ କଳାକାରମାନେ ବହୁତ ଅଭାବ ଅନାଟନ ଭିତରେ ଅଛନ୍ତି। ଆଜିକି 2 ମାସ ଅଢ଼େଇ ମାସ ହେଇଗଲାଣି, ତାଙ୍କର ହାତ ବନ୍ଦ ହେଇଯାଇଛି, କର୍ମ ବନ୍ଦ ହେଇଯାଇଛି। ମଞ୍ଚରେ ଆଉ ସେ ସାଉଣ୍ଡ ଶୁଭୁନି, ମଞ୍ଚରେ ସେ ନାଚ ଗୀତ ହେଉନି। ବର୍ତ୍ତମାନ କଳାକାର କେମିତି ବଞ୍ଚିବେ, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଦାବି ଦେଇଥିଲୁ, ସେମାନଙ୍କ ପେଟ ପାଇଁ ଯେଉଁ କଳାକାରମାନେ, ସ୍ୱଳ୍ପ ଦରମାଦାରୀ କଳାକାରମାନେ ଅଛନ୍ତି, ସେମାନଙ୍କୁ କିଛି ସହାୟତା ମିଳୁ।
ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ମଞ୍ଚରେ ଯାତ୍ରା ବନ୍ଦ, କଳାକାର ଜୀବିକା ଠପ୍ ଆଉ ଜୀବନ ଦୁର୍ବିସହ। ତ ଏଭଳି ଦୁର୍ଦିନରେ ଆଜି ଯେତେବେଳେ ଆପଣ ଭେଟିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ, ବୋଧହୁଏ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ଭେଟ ହୋଇନି, କିନ୍ତୁ ଆପଣଙ୍କର ଦାବି କ'ଣ ରହୁଛି ଯେ କୋଉ ପ୍ରକାର ଆପଣଙ୍କୁ ସାହାଯ୍ୟ କରିହେବ?
ମୁଖ୍ୟତଃ ଦାବି ରହୁଛି, ମାଲିକମାନେ ବର୍ତ୍ତମାନ କିଛି ସେମାନଙ୍କୁ ସବସିଡ଼ି ଆକାରରେ କିଛି ଲୋନ୍ ଯୋଗାଇ ଦିଆଯାଉ, ଯାହାଦ୍ୱାରା କି ସେମାନେ ପୁଣି ପୁନର୍ବାର ମଞ୍ଚକୁ ଫେରିଆସିବେ କି କଳାକାରମାନଙ୍କୁ ସହାୟତାର ହାତ ବଢ଼ାଇବେ। ବର୍ତ୍ତମାନ ମାଲିକମାନେ ଆମକୁ ମୁହଁ ମୋଡ଼ି ଦେଇଛନ୍ତି, ସେମାନଙ୍କ ରୋଜଗାର ବନ୍ଦ ହେଇଯାଇଛି।
ଆପଣ କିଛି ଆଡଭାନ୍ସ ମଧ୍ୟ ଆଣିନାହାନ୍ତି? ଯଦି ଦେଖିବା କିଛି କଳାକାରଙ୍କ କଥା ଯଦି ଆମେ ଦେଖିବା, ଯେଉଁମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ୁଛି, ଖୁବ୍ କମ୍ ପ୍ରାପ୍ୟ ଯେଉଁମାନେ ପାଉଥିବେ, ତାଙ୍କୁ ଆଡଭାନ୍ସ ଦେଇନାହାନ୍ତି ମାଲିକମାନେ?
ଆଡ଼ଭାନ୍ସ ପାଇବା ଟାଇମ୍ରେ ବି ଆମର ଯାତ୍ରା ବନ୍ଦ ହେଇଗଲା ଆଜ୍ଞା। ମାଲିକମାନେ ବର୍ଷ ସାରାରେ ଯେତିକି ରୋଜଗାର କରନ୍ତି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଏଇ 4 ମାସ ଭିତରେ ତାକୁ ଭରଣା କରନ୍ତି। କାରଣ ୟାର ଭିତରେ ପର୍ବପର୍ବାଣୀ ଗୁଡ଼ା ରହେ। ଏଇ ପର୍ବପର୍ବାଣୀରେ ସେମାନେ ନେଟ୍ ପଇସାଟା ପାଆନ୍ତି।
ମାନେ ଇଏ ଯୋଉ 4 ମାସ ଆପଣ କହିଲେ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଇଏ ଯାତ୍ରା କରିବାର ଟାଇମ୍ ନା ରିହର୍ସାଲର ଟାଇମ୍?
ଏଇଟା ଯାତ୍ରା କରିବାର ଟାଇମ୍, ଯାତ୍ରା ପରିବେ, କାରଣ ସବୁ ମେଳା ମହୋତ୍ସବ ମଣ୍ଡନ କରି ଯାତ୍ରା। ତେଣୁ ସବୁ ପର୍ବପର୍ବାଣୀ ପ୍ରାୟ ଥାଏ ମାର୍ଚ୍ଚ ଠାରୁ ଜୁନ୍ ପର୍ଯ୍ୟନ୍ତ। ସେଇ ଟାଇମ୍ରେ ଆମର ଯାତ୍ରା ବନ୍ଦ ହେଇଗଲା, ମାଲିକମାନଙ୍କ ରୋଜଗାର ବନ୍ଦ ହେଇଗଲା। ବର୍ଷ ସାରା ପାର୍ଟି ମାଲିକ ରୋଜଗାର କରିପାରନ୍ତିନି, ଏଇ 4 ମାସ ଭିତରେ ସେ ଯାହା
ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ଯେତେବେଳେ କି ସମସ୍ତଙ୍କ ହାତରୁ ଆଜି ଜୀବିକା ଛଡ଼େଇ ନେଇଛି କରୋନା। ଶ୍ରୀଯୁକ୍ତ ବାପି ପଣ୍ଡା, ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତ ଦାବିପତ୍ର ପ୍ରଦାନ କରାଯାଇଛି, କିନ୍ତୁ କି ପ୍ରକାରର ସହାୟତା, ଖାସ କରି ଆପଣ ଯେହେତୁ ଆଗଧାଡ଼ିର କଳାକାର, କି ପ୍ରକାରର ସହାୟତା ଆପଣ ଚାହୁଁଛନ୍ତି? ଏବଂ ଏଇ ଯେଉଁ 4 ମାସ, ଯାହା ଶ୍ରୀଯୁକ୍ତ ପଣ୍ଡା କହିଲେ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମାର୍ଚ୍ଚରୁ ଜୁନ୍ ନେଇକି ସବୁଠୁ ଭଲ ବ୍ୟବସାୟ ହୋଇଥାଏ, ତ ଏମିତି ଏକ ସ୍ଥିତିରେ ଯେଉଁମାନେ ଛୋଟ କଳାକାର ରହିଛନ୍ତି, ଯେଉଁମାନେ ଅନ୍ୟ କର୍ମଚାରୀ ରହିଛନ୍ତି, ଯେଉଁମାନଙ୍କ ଦରମା 4000, 5000 ବା ତାଠୁ ବି କମ୍ ହେଇଥିବ, ସେମାନଙ୍କୁ ମାଲିକମାନଙ୍କ ପକ୍ଷରୁ କିଛି ସହାୟତା ମିଳୁଛି କି ଏ ସମୟରେ?
ନାଇଁ, ବର୍ତ୍ତମାନ ହେଉଛି ଯେଉଁ କୋଭିଡ଼-19 ଯେତେବେଳେ ସାରା ବିଶ୍ୱକୁ ଆଟାକ୍ କଲା, ସେତେବେଳେ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଦେଲେ, ସବୁ ପର୍ବପର୍ବାଣୀ ବନ୍ଦ କରିଦେଲେ, ଦେବାଦେବୀଙ୍କ ମନ୍ଦିର ବନ୍ଦ। ସେତେବେଳେ ମଞ୍ଚ ମଧ୍ୟ ଅନ୍ଧାର ହେଇଯାଇଥିଲା। ମଞ୍ଚ ଯେତେବେଳେ ଅନ୍ଧାର ହେଇଯାଇଥିଲା, ସେଟା ହେଉଛି ମାର୍ଚ୍ଚ 15 ତାରିଖ ଦିନ ଆମର ସ୍ଥାନୀୟ ଜିଲ୍ଲାପାଳ ମଞ୍ଚ ବନ୍ଦ କରିଦେଇଥିଲେ ଏବଂ ପରମିସନ୍ ଯେଉଁଗୁଡ଼ାକ ସବୁ ମିଳିଥିଲା ସେଗୁଡ଼ା ସବୁ ମଧ୍ୟ କ୍ୟାନସଲ୍ କରିଦେଇଥିଲେ। ସେଇଦିନ ହଠାତ୍ ଯେତେବେଳେ ପାର୍ଟି ଛୁଟି ହେଲା, ସେଦିନ ମାଲିକ ଏମିତି ନିଃସ୍ୱ ହୋଇପଡ଼ିଥିଲେ ଯେ କି କଳାକାରଙ୍କୁ କ'ଣ ଦେଇକି ଆମେ ଘରକୁ ବିଦା କରିବୁ, ତାଙ୍କ ପାଖରେ ସେତିକି ବି ଆର୍ଥିକ ସାହାଯ୍ୟ ନଥିଲା। କିଛି ମାଲିକ ତାଙ୍କର ଭରଣ କରିଥିଲେ ଏବଂ କଳାକାରଙ୍କୁ ଘର ପହଞ୍ଚିବାର ବନ୍ଦୋବସ୍ତ କରିଦେଇଥିଲେ। ତାପରେ ଯେଉଁ ସମୟରେ ଆମର ଆପଣ ଯେଉଁ ଆଡ଼ଭାନ୍ସ କଥାଟା କହିଲେ, ସେ ଆଡ଼ଭାନ୍ସଟା ଆମର କ'ଣ ନା ଡିସେମ୍ବର ଭିତରେ ଫୁଲଫିଲ୍ ହେଇଯାଉଛି। ସେ ଜାନୁଆରୀ ପାଖରୁ ପୁଣି ନେକ୍ସଟ ଇୟର୍ ପାଇଁ ଆଡ଼ଭାନ୍ସ ଦିଅନ୍ତି। ଆଉ ଯେତିକି ବକେୟା ରହିଲା, 50% ଆଡ଼ଭାନ୍ସ ପାଇଛନ୍ତି ସତ, ତାପରେ ଯେଉଁ ବାକି ବକେୟା ପଇସା ରହିଲା ସେଟା ଯେଉଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଏଇ ଭିତରେ ଦେଇଦିଅନ୍ତି। କିନ୍ତୁ ସେତେବେଳେ ଦାଉ ସାଧିଲା ହେଉଛି କରୋନା।
ମାନେ ଇଏ 6 ମାସ ଭିତରେ ଆପଣ କହୁଛନ୍ତି ଆଡଭାନ୍ସ ସରି ଆସିଲାଣି, ପାଖରେ ପଇସା
ଭରି ଯାଇଥିଲା। ସେତେବେଳେ ଏଇମାନେ ଯେଉଁ କାମ କରିଛନ୍ତି, ଯେ କାମ କରିବାର ପଇସା ମଧ୍ୟ କିଛି ମାଲିକଙ୍କ ପାଖରେ ରହିଯାଇଛି। ସେମାନେ ମଧ୍ୟ ଡାକିକି ବର୍ତ୍ତମାନ ଦେଇ ଦେଉଛନ୍ତି। ଯେତିକି ତାଙ୍କର ପ୍ରାପ୍ୟ ପାଇବାର ଥିଲା ସେଟା କିଛି ମାଲିକ ଦେଇ ସାରିଲେଣି। ଆଉ ଏମିତି ମାଲିକ ଅଛନ୍ତି, ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ିଛି, ଯେ କି ବର୍ତ୍ତମାନ ଅଢ଼େଇ ମାସ ହେଇଗଲା, ମାନେ ମାର୍ଚ୍ଚ 15ଠୁ ଆସିକି ମେ 15 ହେଇଗଲା। ମେ 15 କ୍ରସ୍ କରିଗଲା ପରେ କଳାକାର ଏକଦମ ନିଃସ୍ୱ ହେଇଗଲେ। ଯାହା ତାଙ୍କ ପାଖରେ ବି ଗଚ୍ଛିତ ଥିଲା ସେ ସବୁ ସରିଗଲା।
ଆଉ ଗୋଟେ ହେଉଛି ସରକାରଙ୍କର ସହାୟତା ତାଙ୍କ ପାଖରେ ପହଞ୍ଚି ପାରୁନି, ଏଇଥିପାଇଁ ଯେ 365 ଦିନରୁ 345 ଦିନ ଧରି ସେମାନେ ମଞ୍ଚରେ ରହିଲେ, ଘରକୁ ଯାଇପାରିଲେନି। ଯେଉଁ ସମୟରେ ବ୍ଲକରୁ ତାଙ୍କ ରେସନ କାର୍ଡ଼ କିମ୍ବା ମ୍ୟୁନିସିପାଲିଟିରୁ ତାଙ୍କ ରେସନ କାର୍ଡ଼, ଆଧାର କାର୍ଡ଼, ଏମିତି ବି କଳାକାର ଅଛନ୍ତି। ପାଖାପାଖି ଆମ ପାଖରେ ଯେତିକି ରିପୋର୍ଟ ଅଛି, 3000ରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ କଳାକାର, ଯେଉଁମାନେ ଟେଣ୍ଟ ବାନ୍ଧୁଛନ୍ତି, ଯେଉଁମାନେ ଚେୟାର ପକାଉଛନ୍ତି, ଯେଉଁମାନେ ଲାଇଟ୍ ବାନ୍ଧୁଛନ୍ତି, ସେଇଭଳିଆ ଏକଦମ ନିଃସ୍ୱ କଳାକାର କର୍ମଚାରୀ।
ପାର୍ଟି ମାଲିକଙ୍କ ଠାରୁ ନେଇ director, hair dresser, lightman, mike, sound operator ସମସ୍ତେ କୋଉଠି ନା କୋଉଠି ଏବେ ଦୁର୍ଦିନରେ। ତ ଶ୍ରୀଯୁକ୍ତ ବାପି ପଣ୍ଡା, ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଆପଣ ଉଭୟଙ୍କ ପାଇଁ ଏ ପ୍ରଶ୍ନ ରହିବ। ଆପଣଙ୍କ ଭଳି ଆଗଧାଡ଼ିର କଳାକାର, ଯେଉଁମାନଙ୍କର ହୁଏତ ଯେଉଁ ଆପଣଙ୍କର ଡାଇଲଗ ରହିଛି ତାହା ଘରେ ଘରେ ପରିଚିତ, ଆପଣମାନେ ପ୍ରତିଷ୍ଠିତ ହୋଇ ସେଇମାନଙ୍କୁ କିଛି ସାହାଯ୍ୟ କରୁନାହାନ୍ତି, ସେଇ କଳାକାରମାନଙ୍କୁ ଯେଉଁମାନେ ଦୁର୍ଦିନରେ ଅଛନ୍ତି?
ବର୍ତ୍ତମାନ ଆମ ପାଖରେ ଯେତିକି ସମ୍ବଳ ଥିଲା, ଆମେ ତାହାକୁ ସେତିକି ଯଥାସମ୍ଭବ ଆମ ଶକ୍ତି ଅନୁସାରେ ଆମେ ସେତିକି କରିଛୁ।
କ'ଣ କରିଛନ୍ତି?
କେବଳ ହେଉଛି ଆମେ ପ୍ରଥମେ ହେଉଛି ସଚେତନର ବାର୍ତ୍ତା ଦେଲୁ ଯେ କି ଆମେ ପ୍ରଥମେ ସତର୍କ ରହିବା, କରୋନା ସହିତ ଲଢ଼େଇ କରିବା, ଆମେ ବଞ୍ଚିବା। ମାସ୍କ ବଣ୍ଟନ, ସାବୁନ, ହ୍ୟାଣ୍ଡ ୱାଶ୍, ସାନିଟାଇଜର ଏଗୁଡ଼ା ସବୁ ଦେଲୁ। ତାପରେ ରନ୍ଧା ଖାଦ୍ୟ କିଛି ଜାଗାରେ ପହଞ୍ଚେଇଲୁ। ଯେଉଁ କଳାକାରମାନେ, ଆପଣ ଯେଉଁ କହୁଛନ୍ତି, ଯେଉଁ କଳାକାରମାନେ ଯେଉଁ ଯେଉଁ ଏରିଆରେ ରହିଛନ୍ତି, ସେ ଏରିଆକୁ ଯେତେବେଳେ ଲକଡାଉନ୍ ହେଇଗଲା, ଲକଡାଉନ୍ ପରେ ଆମେ ସେ ଜାଗାକୁ ଯାଇପାରିଲୁ ନାହିଁ। ଆମେ ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବାର ଅଛି। ଯେଉଁ ଦୁସ୍ଥ କଳାକାରମାନଙ୍କ ପାଖରେ ଆର୍ଥିକ ସାହାଯ୍ୟ ପହଞ୍ଚାଇବା କଥା କହୁଛନ୍ତି, ଯେଉଁ କଳାକାରମାନେ ଅଧିକ ଦରମା ପାଉଛନ୍ତି ସେମାନଙ୍କର ବି ଆକାଉଣ୍ଟ ଜିରୋ। ତେଣୁ ସେମାନେ ବି ଏଇ ସମୟରେ ପଇସାଟା ପାଇବା କଥା।
ଆପଣ ଟିକେ ହସିଲେ ଇଏ ପ୍ରଶ୍ନରେ। ଆପଣଙ୍କ ଠାରୁ ମଧ୍ୟ ସାର୍ ଉତ୍ତର ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ଭଳି ଆଗଧାଡ଼ିର କଳାକାର ନିଶ୍ଚିତ ରୂପେ ପ୍ରଭାବିତ ସାର୍ ସମସ୍ତେ ହେଇଛନ୍ତି, ଛୋଟ ବଡ଼ ସମସ୍ତେ, କିନ୍ତୁ ଆପଣ କମ୍ ସେ କମ୍ ଟିକେ କମ୍ ପ୍ରଭାବିତ ଅନ୍ୟମାନଙ୍କ ତୁଳନାରେ। ଯେମିତିକି ମୋର ସହଯୋଗୀ ପଚାରୁଥିଲେ, ଯେଉଁମାନେ 4-5 ହଜାରରୁ କମ୍ ପ୍ରାପ୍ୟ ପାଉଛନ୍ତି, ସେମାନଙ୍କ ପାଖରେ ହୁଏତ କାଲି କ'ଣ ରୋଷେଇ କରିବ ସାର୍ ସେଇ ଜିନିଷ ବି ନଥିବ। ତ ଆପଣ କେତେ ଅଣ୍ଟା ଭିଡ଼ିଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ? ଆପଣଙ୍କ ଠାରୁ ବି ସେମାନଙ୍କର ଆଶା ଥିବ।
ଆମେ କ'ଣ ଆଜ୍ଞା ସାହାଯ୍ୟ କରିବୁ? ଆମେ ତ ନିଜେ କେମିତି, ଆମେ ଖାଲି ଆଗଧାଡ଼ିର କଳାକାର ହେଇପାରୁ, ଆମେ କଳା ପରିବେଷଣ କରି ରାଜାମନ୍ତ୍ରୀ ହେଇପାରୁ, କିନ୍ତୁ ଆମେ ଯଦି ଏଇ ମାସେ ବନ୍ଦ ହେଇଯିବ, ଆମେ ବି କ'ଣ କରିବୁ, କେମିତି ବଞ୍ଚିବୁ, ଆମ ପିଲାମାନଙ୍କୁ କେମିତି ବଞ୍ଚିବୁ?
କିନ୍ତୁ ଯାହା ସାଧାରଣରେ ଚର୍ଚ୍ଚା ହୁଏ ଯେ ଆପଣମାନଙ୍କ ଭଳି ଆଗଧାଡ଼ିର କଳାକାର, ଆପଣଙ୍କ ପ୍ୟାକେଜ ଟିକେ ବହୁତ ଭଲ ଥାଏ ଅନ୍ୟ କଳାକାରଙ୍କ ଅପେକ୍ଷା, ତ ସେଇ ହିସାବରେ ଆପଣ ଟିକେ ଭଲ ସ୍ଥିତିରେ ଥିବେ ଅନ୍ୟମାନଙ୍କ ଅପେକ୍ଷା।
ହଁ, ଭଲ।
ଭଲରେ ଅଛୁ, ଭଲରେ ଅଛୁ, କିନ୍ତୁ ଯେତିକି ଦିନ ଆମର ବସି ଖାଲି ନଈବାଲି ସରେ, ଏହି ସମୟରେ ଆମର ଆଡ଼ଭାନ୍ସ ପାଇବା ସମୟ। ଆଗାମୀ ଦିନ ପାଇଁ ଆମେ ଯେଉଁ ମଞ୍ଚକୁ ଯିବୁ, ଯେଉଁ ମାଲିକଙ୍କ ସହିତ ଚୁକ୍ତି କରିବୁ, ଏଇଟା ହେଉଛି ଆଡ଼ଭାନ୍ସ ଟାଇମ୍। ଠିକ୍ ଆଡ଼ଭାନ୍ସ ଟାଇମ୍ରେ ହିଁ କରୋନାର ଆଟାକ୍।
ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଯେତେବେଳେ ଆଲୋଚନା କରିବାକୁ ଗଲେ, କିଛି ଗ୍ରୀନ୍ ସିଗ୍ନାଲ ମିଳିଲା ସରକାରଙ୍କ ତରଫରୁ?
ସରକାର ପ୍ରତିଶ୍ରୁତି ଦେଇଛନ୍ତି, 1 ତାରିଖ ପରେ ଆମ ସହିତ ଆଲୋଚନା କରିବେ। ଏଥିପାଇଁ ଆଜି ଆମେ ସଂସ୍କୃତି ମନ୍ତ୍ରୀଙ୍କୁ ମଧ୍ୟ ଭେଟିଲୁ। ସଂସ୍କୃତି ମଧ୍ୟ ସେ ବି କହିଛନ୍ତି ନିଶ୍ଚୟ ଆମ କଥା ବିଚାରକୁ ନେବେ, ଖୁବ୍ ଶୀଘ୍ର ବିଚାର କରିବେ। ଆମର ବି ଆଶା, ଏଇ କରୋନା ମହାମାରୀ ଯେମିତି ବୋଳି ଦେଇଛି କଳାକାର ମୁହଁରେ କାଳିମା, ହଜେଇ ନେଇଛି ଦର୍ଶକ ମୁହଁର ଦର୍ଶକଙ୍କର କରତାଳି। ଆଜି ମଞ୍ଚ ଅନ୍ଧାର, ମଞ୍ଚ ହଜେଇ ଦେଇଛି, କରୋନା ହଜେଇ ଦେଇଛି ମାଟିର ମଞ୍ଚକୁ, ସେଇ ରଙ୍ଗୀନ ବେରଙ୍ଗୀର ମଞ୍ଚକୁ। କଳାକାର ଆଜି ଗୁମରି ଗୁମରି କାନ୍ଦୁଛି କବାଟ କଡ଼ରେ। ତା ପିଲା ଆଜି ଗଣ୍ଡେ ଆହାର ପାଇଁ କାନ୍ଦୁଛି, ଖାଇବାକୁ ପେଟରେ ଦାନା ନାହିଁ। ହୁଏତ ଆଉ ଯଦି ଏମିତି ମାସେ ଯଦି ଲକଡାଉନ୍ ହେଇଯାଏ, କଳାକାରମାନେ ବଞ୍ଚିବେ କେମିତି? ପିଲାମାନଙ୍କ ମୁହଁରେ ଆହାର ଦେବେ କେମିତି? ତେଣୁ ହେ ଜଗନ୍ନାଥ, ଶୀଘ୍ର ଏ କରୋନା ଭଳି ମହାମାରୀକୁ ଦୂରେଇ ନିଅନ୍ତୁ। ହେ ଭାଗ୍ୟ ବିଧାତା, ହେ ଓଡ଼ିଶାର ମହାମାନବ ମହିମ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚୟ ବୁଝିବେ ଏ ଦୁଃଖ। ଯେଉଁ କଳା, ଯେଉଁ ଉତ୍କର୍ଷ କଳା ଯୋଗୁଁ ଆଜି ଉତ୍କଳ ସାରା ବିଶ୍ୱରେ ପ୍ରସିଦ୍ଧ, ସେଇ କଳା ପୁଣି ହସିବ, କରୋନା ମହାମାରୀ ହଟିଯିବ, ଆସିବ ନିଶ୍ଚୟ ସେଦିନ, ଦୂରେଇ ଯିବ କଳା। ସେଥିପାଇଁ ଆମେ ସାବଧାନ ହେବା, ସତର୍କ ହେବା, ଭଗବତ ପ୍ରେମୀ ହେବା, ଯୋଗ କରିବା, ନିଜେ ଫ୍ରେଶ୍ ରହିବା, ଅନ୍ୟକୁ ଫ୍ରେଶ୍ ରଖିବା, ହସିବା, ହସ ବାଣ୍ଟିବା। ନିଶ୍ଚୟ ଦେଖିବେ କରୋନା ହଟିଯିବ, ମଞ୍ଚ ପୁଣି ଆମର ଫେରିଆସିବ। ପୁଣି ସେଇ ରଙ୍ଗୀନ ରଙ୍ଗ ମଞ୍ଚରେ ରଙ୍ଗବୋଳା ମୁହଁରେ ନିଶ୍ଚୟ ଦର୍ଶକମାନେ କରତାଳି ଦେଇ ଆମକୁ ସ୍ୱାଗତ କରିବେ।
ଖୁବ୍ ବଢ଼ିଆ।
ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଆପଣ ଆପଣଙ୍କ ପ୍ରଫେସନକୁ ଆପଣେଇଲେ ସରକାରଙ୍କୁ ଅପିଲ କରିବା ପାଇଁ, ଯାହା ପାଇଁ ଆପଣ ଘରେ ଘରେ ପରିଚିତ। ଶ୍ରୀଯୁକ୍ତ ବାପି ପଣ୍ଡା, ଆପଣଙ୍କୁ ମଧ୍ୟ କହିବି, ଖରାପ ସମୟରେ ହୁଏତ ଖରାପ ସମୟ ଆପଣଙ୍କର ଅନେକ ଯାତ୍ରା ଭିତରେ ଆସିଥିବ, ମାନେ ଆମେ ଭୂମିକାକୁ ନେଇକି କହୁଛୁ, ରୋଲକୁ ନେଇ କହୁଛୁ, ଆପଣ ମଧ୍ୟ ଏମିତି ଅନେକ ହିଟ୍ ଡାଇଲଗ୍ କରିଥିବେ, ମାରିଥିବେ, ଏବଂ ଇଏ ଡାଇଲଗ୍ ମାଧ୍ୟମରେ ଆପଣ ସରକାରଙ୍କୁ କେମିତି ଅପିଲ କରିବେ ଏବଂ ସେଇ ଲୋକକୁ କେମିତି ବୁଝେଇବେ ବା ତା ମୁହଁରେ ହସ ଫୁଟେଇବେ ଯେ ହଁ, ବ୍ୟସ୍ତ ହୁଅନି, ଇଏ ସମୟ ବି ଚାଲିଯିବ?
ନାଇଁ ବାପା, ନାଇଁ ନାଇଁ, ଭୁଲ କହୁଛ ତମେ। ଏ ମା ମୋର ସେ ମା ନୁହଁ। ଏଇ ମା ଦିନେ ମୋ ଯଶୋଦା ମା ହବ। ମତେ କୋଳରେ ଧରି ସେ ଗେଲ କରିବ ଆଉ ତା ବାତ୍ସଲ୍ୟ ମମତାର ପଣତ କାନିକୁ ମୋ ଉପରେ ଘୋଡ଼େଇ ଦେଇ କହିବ, ଧନରେ, ଆଜିଠୁ ତୋ ନାଁରେ ମୋ ନାଁକୁ ଦଉଛି ଯୋଡ଼ି। ଏ କରୋନା ଯୋଉ ଆଜି ଆମ ପୃଥିବୀକୁ ଗ୍ରାସ କରିଛି, ମୋ ଏ ଧରିତ୍ରୀ ମାକୁ ଗ୍ରାସ କରିଛି, ଏଇ ମା ଦିନେ ମୋର ସେଇ ଯଶୋଦା ମା ହେଇ ଠିଆ ହବ। ଆଜି ଏ କରୋନା ଅଦୃଶ୍ୟ ଦିଶାଣୁ ସିଏ ଆମ ଭିତରେ ଏମିତି ଭୟଭୀତ ସୃଷ୍ଟି କରିଛି ଯେ ଆଜି ଆମେ ମୁହଁରେ ରଙ୍ଗ ନାହିଁ, ମୁହଁରେ ଅଭିନୟ ନାହିଁ, କେବଳ ଅଛି ପେଟରେ ଭୋକ ଆଉ ଆଖିରେ ଦି ବୁନ୍ଦା ଲୁହ। କିନ୍ତୁ ମୁଁ କହିବି ମୋର ସାଧାରଣ ଜନତାଙ୍କୁ, ମୁଁ କହିବି ମୋର କଳାକାର ଭାଇମାନଙ୍କୁ, ମୁଁ କହିବି ମୋର କର୍ମଚାରୀମାନଙ୍କୁ, ଅଧୈର୍ଯ୍ୟ ହୁଅନି ତମେ, ଅଧୈର୍ଯ୍ୟ ହୁଅନି। ଆମ ଅଛନ୍ତି ଆମ ସରକାର, ଅଛନ୍ତି ଆମର ମୁଖିଆ, ନିଶ୍ଚୟ ଆମମାନଙ୍କ ଦୁଃଖ ଶୁଣିବେ ସେ। ପୁଣି ଦୂରେଇ ଯିବ ସେ କରୋନା, ପୁଣି ହସି ଉଠିବ ମୋର ଧରିତ୍ରୀ ମା। ପୃଥିବୀଠୁ ଅନେକ ଦୂରକୁ ଦୂରେଇ ଯିବ କରୋନା। ଯଦି ସେ ନ ଯାଏ ତାହେଲେ ଆମେ ଆମ ଶକ୍ତି ଅନୁସାରେ ଲଢ଼େଇ ଜାରି ରଖିବା। ଆମ ଜୀବନ ଜୀବିକା ପାଇଁ ଆମେ ମଞ୍ଚ ବାନ୍ଧିବା। ହାରିଯିବ, ଶେଷରେ ହାରିଯିବ ସେ କରୋନା, ଜିତିଯିବା ଆମେ। କରୋନା ସହିତ ଲଢ଼େଇ କରିବା ଏବଂ ଆମ ଜୀବନ ଜୀବିକା ବଞ୍ଚେଇ ରଖିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରିବା। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ହେ ମାନ୍ୟଗଣ୍ୟ ବ୍ୟକ୍ତିଗଣ, ଯେଉଁମାନେ ସବୁ ଜନତାଙ୍କ ପାଇଁ ଶପଥ ନେଇଛନ୍ତି, ଜନତାଙ୍କ ଆଖିରେ ଲୁହ ପୋଛିବା ପାଇଁ, ଜନତାଙ୍କ ପେଟରୁ ଭୋକ ମେଣ୍ଟେଇବା ପାଇଁ, ଆପଣମାନଙ୍କୁ ଆଜି ମୁଁ ବାପି ପଣ୍ଡା ହାତ ଯୋଡ଼ି ବିନମ୍ର ନିବେଦନ କରିବି, ମୋ କଳାକାର ଭାଇମାନଙ୍କ କଥା ବୁଝନ୍ତୁ, ମୋ ଦୁସ୍ଥ କଳାକାରଙ୍କ ପେଟରୁ ଭୋକ ମେଣ୍ଟେଇ ଦିଅନ୍ତୁ, ତାଙ୍କର ଆଖିରେ ଲୁହ ପୋଛି ଦିଅନ୍ତୁ। ସବୁ ସଂଘ ପାଇଁ ଆପଣ ପ୍ୟାକେଜ ଘୋଷଣା କଲେ, କିନ୍ତୁ ଯାତ୍ରା କଳାକାରଙ୍କ ପାଇଁ କାହିଁକି ଏମିତି ଅଣଦେଖା କଲେ? ମୋ କରୋନା ପାଇଁ ତ
ଓକେ, ଆମେ ମଧ୍ୟ ସେ ଆଶା କରୁଛୁ ଏବଂ ଆପଣଙ୍କ ନିବେଦନ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚୁ। ଆମେ ମଧ୍ୟ ଓଟିଭି ମାଧ୍ୟମରେ ସେୟା ନିବେଦନ କରୁଛୁ ସରକାରଙ୍କୁ ଯେ ଆପଣଙ୍କ ଦୁଃଖ ଦୂର ହେଉ। ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଗୋଟିଏ ପଟେ ଆପଣ ସରକାରୀ ସହାୟତା କଥା କହୁଛନ୍ତି, କିନ୍ତୁ ଯଦି ସରକାରଙ୍କ ବିଭିନ୍ନ ଯୋଜନା କଥା ଦେଖିବା, କାରଣ କେବଳ ତ ଯାତ୍ରା କଳାକାର ନୁହନ୍ତି, ଯେମିତିକି ଅନ୍ୟ କର୍ମଚାରୀ ଅଛନ୍ତି, ଯେମିତିକି କହିଲେ କି ଯେଉଁମାନେ ଚେୟାର ପକାଉଛନ୍ତି, ଟେକ୍ନିସିଆନ୍, ଅନ୍ୟ କର୍ମଚାରୀ ରହିଛନ୍ତି, ତ ରାସନ କାର୍ଡ଼ ମଧ୍ୟ ଅନେକଙ୍କ ପାଖରେ ଥିବ, 3 ମାସର ଅଗ୍ରିମ ରାସନ ସୁବିଧା ମଧ୍ୟ ଦିଆଯାଉଛି, ତା ବାଦ ଅନ୍ୟାନ୍ୟ ସରକାରୀ ଯୋଜନା ମଧ୍ୟ ଅଛି। ଇଏ କ'ଣ ପହଞ୍ଚୁନି କଳାକାରଙ୍କ ପାଖରେ?
ଅନେକ କଳାକାର ଅଛନ୍ତି, ସେମାନଙ୍କ ରାସନ କାର୍ଡ଼ ନାହିଁ ଆଜ୍ଞା। କାରଣ ଏଇ ଯେଉଁ ଯାତ୍ରା ମଞ୍ଚ କଳାକାରମାନେ, ସେମାନେ ଅଫିସ୍ ଯେତେବେଳେ ଖୋଲା ହୁଏ ସେମାନେ ଶୋଇଯାଆନ୍ତି, ଅଫିସ୍ ଯେତେବେଳେ ବନ୍ଦ ହୁଏ ସେମାନେ ଉଠନ୍ତି। ଏଇ ହେଉଛି ମଞ୍ଚ କଳାକାରର ଜୀବନ। ଘର ସହିତ ସେମାନଙ୍କର ସମ୍ପର୍କ ରହେନି, ରାଜନୀତି କ'ଣ ଜାଣିନାହାନ୍ତି, ନେତାମାନଙ୍କୁ ବିଶେଷ ଭାବରେ ଜାଣିନାହାନ୍ତି, ଅଫିସକୁ ଯାଇନାହାନ୍ତି, କିଛି ବୁଝନ୍ତିନି ସେମାନେ। ମଞ୍ଚ ବ୍ୟତୀତ ଆଉ କୌଣସି କଥା ସେମାନେ ଜାଣିପାରନ୍ତିନି। ଅନେକ କଳାକାରଙ୍କର ରାସନ କାର୍ଡ଼ରୁ ବି ବଞ୍ଚିତ ଅଛନ୍ତି। ଖାଲି ଗଣ୍ଡେ ଚାଉଳ ହେଇଗଲେ କ'ଣ ହେଇଯିବ? ଖାଲି ଗଣ୍ଡେ ଗହମ ସେଇ ରାସନ କାର୍ଡ଼କୁ ନେଇଗଲେ ପହଞ୍ଚିଗଲେ କ'ଣ ହେଇଯିବ?
ତ ଇଏ ପର୍ଯ୍ୟାପ୍ତ ହେଉନି। ପାଖାପାଖି ସଂଖ୍ୟା କେତେ ଜାଣିବାକୁ ଚାହିଁବୁ ଯେ ଖାଲି ତ କଳାକାର ନୁହନ୍ତି, ଯେମିତି ମୁଁ କହିଲି ଟେକ୍ନିସିଆନ୍ ଅଛନ୍ତି, ଯେଉଁମାନେ ଟେଣ୍ଟ ସଜାନ୍ତି ସେମାନେ ମଧ୍ୟ ଅଛନ୍ତି। ତ ଇଏ ଯଦି ପୁରା ସଂଖ୍ୟା ଆମେ ଦେଖିବା, ସଂଖ୍ୟା କେତେ ହେବ ସମସ୍ତଙ୍କର? କାରଣ ସଂଖ୍ୟା ଯେତିକି ପରିବାର ମଧ୍ୟ ସେତିକି ହେବ।
କରି active ଯେଉଁମାନେ ଅଛନ୍ତି। ଆକ୍ଟିଭ ଯେଉଁମାନେ ଅଛନ୍ତି ଏବେକା ସମୟରେ।
65ଟି ଅନୁଷ୍ଠାନ ଆମର। ଛୋଟ ବଡ଼ ଅନୁଷ୍ଠାନ ମିଶେଇକି 65 ଅନୁଷ୍ଠାନ। ପ୍ରତ୍ୟେକ ଅନୁଷ୍ଠାନରେ 160ରୁ ଉର୍ଦ୍ଧ୍ୱ କଳାକାର ଏବଂ କର୍ମଚାରୀ ମିଶିକି। କଳାକାର ହେଉଛନ୍ତି ମାତ୍ର 50 ଜଣ, ଯେଉଁମାନେ କି ମ୍ୟୁଜିସିଆନ୍, ଡ୍ୟାନ୍ସର ଆଉ ଆର୍ଟିଷ୍ଟ, 55ରୁ 60 ମ୍ୟାକ୍ସିମମ୍। ଆଉ ବାକି ଯେତିକି ରହିଲେ କର୍ମଚାରୀ, ଯେଉଁମାନେ କି ପ୍ରଚ୍ଛଦ ପଛପଟେ ରୁହନ୍ତି, ତାଙ୍କୁ ଦର୍ଶକ ଦେଖିପାରନ୍ତିନି, କିନ୍ତୁ ସେଇମାନେ ହେଉଛନ୍ତି ଆମର ରିଏଲ୍ ହିରୋ ଆମ ଟିମ୍ରେ। ସେମାନେ କାନ୍ଧ ଦେଖାନ୍ତି, ଆମେ ତାଙ୍କ କାନ୍ଧ ଉପରେ ପାଦ ରଖୁ ଏବଂ ମଞ୍ଚ ସାମ୍ନାକୁ ଯାଉ। କିନ୍ତୁ ସେଇଭଳିଆ କଳାକାର ଆମର ପାଖାପାଖି ରହିଛନ୍ତି 10,000, ଆଉ ତାଙ୍କ ପରିବାର ସହ ଯୋଡ଼େଇ ଦେଲେ 50,000। 50,000 ଲୋକ ପେଟର ଭୋକ ଆଜି
ଯାହାଙ୍କର ଦରମା 5,000, 3,000, 4,000 ମାସିକ ଦରମା, ସେଇଥିରେ ସେମାନେ ପରିବାର ପ୍ରତିପୋଷଣ।
ଇଏ ବିପଦର ସମୟ, ଇଏ ସଙ୍କଟର ସମୟ ଚାଲିଯିବ ନିଶ୍ଚୟ, କିନ୍ତୁ ସେଇ ପର୍ଯ୍ୟନ୍ତ କ'ଣ ତ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଶ୍ରୀଯୁକ୍ତ ବାପି ପଣ୍ଡା, ଆପଣ କେଉଁ ଭଳି ସାହାଯ୍ୟର ଆଶା ରଖିଛନ୍ତି? ଆପଣ ଠିକ୍ ଅଛି ଦାବି ଉପସ୍ଥାପନ କଲେ, କିନ୍ତୁ କେଉଁ ପ୍ରକାର ସାହାଯ୍ୟ? ଯାତ୍ରା ଆରମ୍ଭ କରିବେ ନା ନାଇଁ ଆକାଉଣ୍ଟକୁ କିଛି ପଇସା ଦିଅନ୍ତୁ ସରକାର, ସେମାନଙ୍କର କିଛି ଚାହୁଁଛନ୍ତି କିଛି ସ୍ୱତନ୍ତ୍ର ପ୍ୟାକେଜ, କେମିତି ସାହାଯ୍ୟ କରିପାରିବେ ସରକାର?
ବର୍ତ୍ତମାନ ଆମେ ଚାହୁଁଛୁ ଆଗେ ବଞ୍ଚିବା ପାଇଁ ହେଲେ ଅର୍ଥର ଆବଶ୍ୟକ ରହୁଛି। ଅର୍ଥ ହେଲେ ସେ ରେସନଟେ କିଣି ଆଣିପାରିବ, ତା ମନ ମୁତାବକ ମେଡ଼ିସିନ ତା ବାପାଙ୍କ ପାଇଁ, ମାଆଙ୍କ ପାଇଁ, ନିଜ ସ୍ତ୍ରୀ ପାଇଁ, ଛୁଆ ଆକାଉଣ୍ଟକୁ ପଇସା ଯିବା ଦରକାର।
ମାନେ ଆକାଉଣ୍ଟକୁ ପଇସା ଯିବ ଆପଣ କହୁଛନ୍ତି?
ଦେନ୍ ଆମେ ଏହା କହିବୁ କେ ପର୍ଯ୍ୟନ୍ତ ଏ ମଞ୍ଚ ଅନ୍ଧାର ରହିବ ଆମେ ତ ସେ କଥା କହିପାରିବୁନି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ମଞ୍ଚ ବନ୍ଧା ହେଇନାହିଁ ତାଙ୍କୁ ଆର୍ଥିକ ସାହାଯ୍ୟ ଆକାରରେ କିଛି ପ୍ୟାକେଜ ଘୋଷଣା କରାଯାଉ।
ଏ ହୁଏତ ମାସେ 2 ମାସ ପର୍ଯ୍ୟନ୍ତ ଚାଲିବ ଶ୍ରୀଯୁକ୍ତ ବାପି ପଣ୍ଡା, କିନ୍ତୁ ଲମ୍ବା ସମୟ ପାଇଁ କ'ଣ କରାଯିବ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା?
ଦେଇପାରିବେନି।
ଆଜ୍ଞା,
ଲମ୍ବା ସମୟ ପର୍ଯ୍ୟନ୍ତ ଧରି ନିଅନ୍ତୁ ସରକାର ସାହାଯ୍ୟ ବି କଲେ, ମାସେ ପର୍ଯ୍ୟନ୍ତ କରିବେ, 2 ମାସ ପର୍ଯ୍ୟନ୍ତ କରିବେ, ତାପରେ କ'ଣ? କାହିଁକି କୁହାଯାଉଛି କରୋନା ଏକ ଲମ୍ବା ଲଢ଼େଇ, ଆମକୁ କରୋନା ସହିତ ରହିବାକୁ ପଡ଼ିବ।
କେମିତି ସେଥିପାଇଁ କେମିତି ଯେମିତି ବସ୍ ଆଜି ଚାଲିଲା, ବସ୍ ଚାଲିବ ଯେମିତି, ସେଥିପାଇଁ ଗାଇଡଲାଇନ୍ ରହୁଛି। ଯାତ୍ରା ପାଇଁ ସେମିତି ଗୋଟେ ଗାଇଡଲାଇନ୍ ନହେଲେ ଆମେ ବଞ୍ଚିବୁ କେମିତି? କଳାକାର ସେ ତ ଆଉ
ଯେମିତିକି ଗାଇଡଲାଇନ୍ ସାର୍ କୋଉ ପ୍ରକାର? ଅଳ୍ପ ଆର୍ଟିଷ୍ଟକୁ ନେଇକି ଯାତ୍ରା କରିବା, ଲୋକମାନେ ଯଦି ଦେଖିବାକୁ ଆସିବେ କେମିତି ଦେଖିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ?
ସେମାନଙ୍କ ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ କେମିତି, ସେଥିପାଇଁ ଗୋଟେ ଗାଇଡଲାଇନ୍ ରହିବ, ସେଥିପାଇଁ ପ୍ରଶାସନ
କିନ୍ତୁ ଏମିତି ସ୍ଥିତିରେ ଦର୍ଶକ ଯାତ୍ରା ଦେଖିବାକୁ ଆସିବେ ଆପଣଙ୍କୁ ଭାବୁଛନ୍ତି ନା ଆଶା ଅଛି, ଯେହେତୁ ଯାତ୍ରା ଗୋଟେ ନିଶା, ସେମାନେ ଆସିବେ?
ନିଶ୍ଚିତ ନିଶ୍ଚିତ ଆଜ୍ଞା। ଯାତ୍ରା
ଆଗାମୀ ଆମେ କିଛି ଦିନ ତଳେ ଦେଖିଲୁ ଯେ କି ହେଉଛି ଆପଣଙ୍କର ଲିକର ବନ୍ଦ ଥିଲା, ଲିକର ଦୋକାନ ଯେତେବେଳେ ଖୋଲିଗଲା କୋଭିଡ଼ 15% ମଧ୍ୟ ସେଥିରେ ଏଡ୍ କରାଗଲା, କିନ୍ତୁ ମଦ ଦୋକାନ ସାମ୍ନାରେ ବହୁତ ଲମ୍ବା ଲାଇନ୍। ଯେମିତି ସେ ନିଶା ରହିଛି, ଏମିତି ଯାତ୍ରା ନିଶାଡ଼ି ଅଛନ୍ତି, ସେ ଯାତ୍ରା ବିନା ବଞ୍ଚି ପାରନ୍ତିନି। ଅନେକ ଯାତ୍ରା ଦର୍ଶକ ଅଛନ୍ତି, ମଞ୍ଚ ବନ୍ଧା ହେଲା ମାନେ।
ଶ୍ରୀଯୁକ୍ତ ବାପି ପଣ୍ଡା, ଏଇ ସମୟରେ ଆପଣମାନେ ଘରେ କ'ଣ କରୁଛନ୍ତି?
ଆଜ୍ଞା। ଏ ସମୟରେ ମୁଁ ଘରେ ମୋ ପିଲାମାନଙ୍କ ସହିତ ହସୁଛି, ଖେଳୁଛି ଏବଂ ଗୁମୁରି ଗୁମୁରି କାନ୍ଦୁଛି, ଯେ କି କେହି ନ ଦେଖିଲା ଭଳିଆ। ତା ସହିତ ମୋର ଯେଉଁ ଦୀର୍ଘ ଦିନର ଅଭ୍ୟାସ ଥିଲା, ଯେହେତୁ ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍, ତେଣୁ ସେ ଅନୁସାରେ ଫିଜିକାଲି ଏକ୍ସରସାଇଜ୍, ତା ସହିତ ପ୍ରାଣାୟାମ ଆସନ, ନିଜ ଦେହକୁ
କରୋନାକୁ ନେଇକି କିଛି ତ ଚିନ୍ତା କରିଥିବେ, କାହିଁକିନା ଆପଣମାନେ ଯେଉଁଭଳି ଯେଉଁ ଲେବୁଲର କଳାକାର, ଆପଣ ଯେମିତି କେବେ ଡାଇଲଗ କହୁ କହୁ କାନ୍ଦି ପକାଇଲେ, ଯେତେବେଳେ ଯାତ୍ରାକୁ ଆସୁଥିବେ ହୁଏତ ଡାଇଲଗ ବି ଆପଣଙ୍କୁ ଘୋଷିବାକୁ ପଡ଼ୁନଥିବ। ତ ଯଦି କରୋନାକୁ ନେଇ ଆପଣ ଦୁଇ ଜଣଙ୍କୁ ଆମେ ଅପିଲ କରିବୁ ଯେ କିଛି ଡାଇଲଗ କରନ୍ତୁ ଏବଂ ଡାଇଲଗ ମାଧ୍ୟମରେ ସାଧାରଣ ଲୋକ ଆଉ ସେ କଳାକାରଙ୍କୁ ଅପିଲ କରନ୍ତୁ, ତାହେଲେ କ'ଣ କହିବେ?
ବର୍ତ୍ତମାନ ଡାଇଲଗ ମାଧ୍ୟମରେ ଆମେ ଡାଇଲଗ କହିକି ମନୋରଞ୍ଜନ କରାଉଛୁ ସତେ, କିନ୍ତୁ ଆମ ହୃଦୟ ବର୍ତ୍ତମାନ ହେଉଛି କାନ୍ଦୁଛି, କଳାକାର କାନ୍ଦୁଛନ୍ତି। କିନ୍ତୁ ବର୍ତ୍ତମାନ ଆଗାମୀ ଦିନରେ ଯଦି ଏ ମହାମାରୀ ଏମିତି ମାଡ଼ି ଚାଲିଥିବ, ତାହେଲେ ଆମ କଳାକାରମାନେ କ'ଣ କରିବେ, ଏଇଥିପାଇଁ ଅଧିକ ଚିନ୍ତାରେ ରହିଛୁ। ମୁଁ ମଧ୍ୟ ନିଜେ ଚିନ୍ତା କରୁଛି ଯେ କି ଆଗାମୀ ଦିନରେ ମୁଁ କିଛି ବିଜନେସ୍ କରିବି, କାହିଁକିନା ବସି ଖାଇଲେ ନଈବାଲି ସରେ। ତେଣୁ ଏଇଥିପାଇଁ ଏଇ ସ୍ୱପ୍ନ ଦେଖି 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 ଦେଖି
ସାର୍, ସଂକ୍ଷେପରେ ଗୋଟେ ଡାଇଲଗ ବି ଶୁଣିବା।
Why not? Article 21. Article 21 of Indian Constitution. No person shall be deprived of his life or personal liberty except according to procedure established by law. ଏ ଗଣତନ୍ତ୍ର ରାଷ୍ଟ୍ରରେ ବସବାସ କରୁଥିବା ସମସ୍ତ ବସ୍ତି ବାସିନ୍ଦାକୁ ତାଙ୍କ ଜୀବନ, ଜୀବିକା ଏବଂ ତାଙ୍କ ମୌଳିକ ଅଧିକାରରୁ କେହି ବଞ୍ଚିତ କରିପାରିବେନି, ଯଦି ଆଇନ ଅନୁଯାୟୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ତାହେଲେ ଏ କଥାଟା ଆମ ସମସ୍ତଙ୍କୁ ମନେ ରଖିବା ଉଚିତ। 1985 ମସିହା ଜୁଲାଇ 10 ତାରିଖ ଦିନ ସୁପ୍ରିମକୋର୍ଟର ତତ୍କାଳୀନ ମୁଖ୍ୟ ବିଚାରପତି ଜଷ୍ଟିସ୍ YV ଚନ୍ଦ୍ରଚୂଡ଼ଙ୍କ ଅଧୀନରେ 5 ଜଣିଆ ଖଣ୍ଡପୀଠ ଗଠନ କରାଯାଇଥିଲା, ଯେଉଁ ଖଣ୍ଡପୀଠ ଏକ ଐତିହାସିକ ରାୟ ଶୁଣାଇଥିଲେ। ସେ ତାଙ୍କ ରାୟରେ ସଫା ସଫା ଉଲ୍ଲେଖ କରିଥିଲେ, forcible eviction and removable the pavement and slum dwellers depriving the livelihood and consequently right to life. ଜୋର କରି ବଳ ପ୍ରୟୋଗ କରି କୌଣସି ବସ୍ତିକୁ ଉଚ୍ଛେଦ କରାଯାଇପାରିବନି। ଆଉ ମ୍ୟାଡ଼ାମ, ଆପଣ ଏସ୍ସିପି ଯେତେବେଳେ ହେଇଛନ୍ତି, ଏ କଥାଟା ଆପଣଙ୍କୁ ବୁଝେଇ ଦେବାକୁ ପଡ଼ିବନି ଯେ ଏହା ଏକ ଦଣ୍ଡନୀୟ ଅପରାଧ।
କରୋନା ବି ଏକଥା ବୁଝିବ ଆଉ ଜୀବିକା ଜିତିବ, ଜୀବନ ଜିତିବ।
ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଆପଣଙ୍କ ମୁହଁରୁ ମଧ୍ୟ ଏକ ଡାଇଲଗ, କାରଣ ଦୀର୍ଘ ଦିନ ପରେ ଆପଣଙ୍କୁ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଦର୍ଶକ, ଆପଣଙ୍କ ମୁହଁରୁ ଡାଇଲଗ ଶୁଣିବାକୁ ଚାହିଁବି ଏବଂ ସେଇ କଳାକାରମାନଙ୍କ ପାଇଁ ଯେଉଁମାନେ ଏବେ ଦୁସ୍ଥିତିରେ ଅଛନ୍ତି, ମାନସିକ ଭାବେ ଟିକେ ସନ୍ତୁଳନ ହରାଇଛନ୍ତି।
ମୋ ଭାଇ ଡାକ୍ତର ହବ, ଗାଁରେ ମୋ ଖାତିରି ବଢ଼ିବ, ସମସ୍ତେ କହିବେ ଦେଖରେ ଶଙ୍କରା ନାହକ ଢୋଲ ବଜେଇ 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 ତା ଭାଇକି ଡାକତର କରିଛି। ହେଲେ ସତ କହୁଛି ଲୋ ସତିଆ, ଗଛର ଯଦି ଡେଣା ଥାନ୍ତା ପ୍ରଥମେ ସେ ସେଇ ଚଢ଼େଇମାନଙ୍କୁ ଫେରେଇ ଆଣିବାକୁ ଯାଇଥାନ୍ତା, ଯେଉଁ ଚଢ଼େଇମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ମୋର ତ ଡେଣା ନାହିଁ ସତ୍ୟା, ସେଦିନ କ'ଣ ଆସିବ? ମୋ ଭାଇ କ'ଣ ପୁଣି ଫେରି ଆସିବ? ସେ କ'ଣ ତା ଭୁଲ ବୁଝିପାରିବ? ସବୁ ସେଇ ଜଗନ୍ନାଥ ଭରସାର ସତିଆ।
ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା ଏବଂ କରୋନା ଶୀଘ୍ର ଆମଠାରୁ ଦୂରେଇ ଯିବା ଆଶା କରିବୁ। କରୋନା ସ୍ଥିତିରେ କଳାକାରଙ୍କର ଇଏ କଷଣକୁ ସରକାର ବୁଝିବେ ଏବଂ ଆପଣଙ୍କ ପାଇଁ ଆପଣ ଯେମିତି ଆଶା କରୁଛନ୍ତି ସେମିତି ପଦକ୍ଷେପ ନେବେ ଏବଂ ଖୁବ୍ ଶୀଘ୍ର ଯାତ୍ରା ଆରମ୍ଭ ହେବ। ଖଣ୍ଡଗିରିରେ ପୁଣି ଥରେ ଲୋକଙ୍କ ଭିଡ଼ ଲାଗିବ ଏବଂ ଆପଣମାନଙ୍କର ଜୀବିକା ଆଉ ଜୀବନ ଉଭୟ ଟ୍ରାକକୁ ଫେରିଆସୁ, ଆମର ଏତିକି ଆଶା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାପି ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।